ବରଗଡ଼ ଟାଉନ ଥାନା ପୋଲିସ ଆଜି ବରଗଡ଼ ଭଟଲି ଛକ ରାସ୍ତାରେ ଥିବା ନାମୀଦାମୀ ହୋଟେଲରୁ ଏକ ବଡ଼ ଧରଣର ଜୁଆ ଆଡ୍ଡା ଠାବ କରିବା ସହ 27 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଏହି ହୋଟେଲର ମାଲିକ ପ୍ରତାପ ନାୟକ ମଧ୍ୟ ରହିଛନ୍ତି। ସେଠାରୁ ପୋଲିସ ଚାରୋଟି କାର୍ ସମେତ ଲକ୍ଷାଧିକ ଟଙ୍କା ଓ 30ରୁ ଉର୍ଦ୍ଧ୍ୱ ମୋବାଇଲ ଜବତ କରିଛି। ଏଥିରେ ଅନ୍ତରାଜ୍ୟ ଲିଙ୍କ ରହିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟାରେ ବରଗଡ଼ ଭଟଲି ରାସ୍ତାରେ ଥିବା ଏହି ହୋଟେଲରେ ଜୁଆ ଆଡ୍ଡା ଚାଲିଥିବା ପୋଲିସକୁ ସୂଚନା ବିଶେଷ ସୂତ୍ରରୁ ଖବର ମିଳିଥିଲା।
201 ନମ୍ବର ରୁମ୍ରେ ଆମେ ସେମାନେ ଜୁଆ ଖେଳୁଥିବା ଅବସ୍ଥାରେ ରେଡ଼୍ ହ୍ୟାଣ୍ଡେଡ଼ ତାଙ୍କୁ ଧରିଲୁ। ତାଙ୍କ ପାଖରୁ ଆମେ କ୍ୟାସ୍ ସିଜର କରିଛୁ 6,40,605 ଟଙ୍କା। ଆଉ ଟୋଟାଲ୍ ହେଉଛି 27 ନମ୍ବର ସବୁ ମୋବାଇଲ ସିଜର କରିଛୁ। 24ଟା ଆଣ୍ଡ୍ରଏଡ଼୍ ସେଟ୍ ଅଛି ଆଉ ତିନିଟା କିପ୍ୟାଡ଼୍ ସେଟ୍ ଅଛି। ବାକି ଆଉ ପ୍ଲେଇଂ କାର୍ଡ଼ସ୍ ଛଅଟା ପେୟାର ଅଛି। ସେମାନେ ଟୋଟାଲ୍ 25 ଜଣ ଥିଲେ ଏବଂ ତାଙ୍କ ସାଙ୍ଗରେ ହୋଟେଲର ଯିଏ ମ୍ୟାନେଜର ସିଏ ବି ଥିଲେ। ତେଣୁ ଟୋଟାଲ୍ ଆମେ 26 ଜଣଙ୍କୁ ସେ କେସ୍ରେ ରାଉଣ୍ଡ ଅପ୍ କରିଛୁ। ଆଉ ଆଜି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ମେଡ଼ିକାଲ ସରିଗଲାଣି, ଏବେ ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ। ଓନରଙ୍କର କମ୍ପ୍ଲିସିଟି ଆମେ ଭେରିଫାଏ କରୁଛୁ। ଆଉ ଯଦି ତାଙ୍କର କମ୍ପ୍ଲିସିଟି ଆସିଲେ ଆମେ ଆକ୍ସନ୍ ନେବୁ।
କେତେ ଦିନ ଚାଲିଥିଲା ଚାଲ ଏଇଟା?
ଏଇଟା ତ କାଲି ଆମେ ଖବର ପାଇଲୁ। ବାକି ରେଗୁଲାର ଚାଲିଛି କି ନାହିଁ, ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। 25 ଜଣ ଅଛନ୍ତି ଛତିଶଗଡ଼ର ଆଉ ଜଣେ ଆମର ବରଗଡ଼ ଏରିଆର।
ତାର ରାଜନୀତି ଲିଙ୍କ କିଛି ଅଛି କି? ଯାହାଙ୍କର ଗାଡ଼ି ସିଜ୍ କରାଯାଇଛି, କଂଗ୍ରେସର ଅଧ୍ୟକ୍ଷ ଲେଖା ହେଇଛି ଗାଡ଼ି ନମ୍ବରରେ।
ପାଞ୍ଚଟା ଫୋର୍ ହ୍ୱିଲର ଆମେ ସିଜର କରିଛୁ। ଆପଣ ଯେଉଁ ପଲିଟିକାଲ ଲିଙ୍କ କଥା କହୁଛନ୍ତି, ସେଇଟା ଆମେ ଭେରିଫାଏ କରିବୁ। ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। କାଲି କେସ୍ ହେଇଛି, ସେ ବାବଦରେ ଆମେ ଇନଭେଷ୍ଟିଗେସନ୍ କରିବୁ। ନାଇଁ, ଆମେ ତ ଆଲର୍ଟ ଅଛୁ। ଯେଉଁ ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ସେ ବାବଦରେ ଯଦି କିଛି ମିଳିଲା ଖବର, ଆମେ ନିଶ୍ଚୟ ଆକ୍ସନ୍ ନେବୁ। ନାଇଁ, ସେମାନେ ମଙ୍ଗଳମ ପ୍ୟାଲେସ୍ ନାହିଁ, ସେମାନେ ବିଭିନ୍ନ ଜାଗାରେ ତାଙ୍କର ଯାହା ଇଣ୍ଟରୋଗେସନ୍ ଆମେ ଖବର ପାଇଛୁ, ସେମାନେ ବିଭିନ୍ନ ଜାଗାରେ ଖେଳୁଛନ୍ତି। ଆମ ଏରିଆରେ ଏଇଟା ହେଲା ପରେ ଆମେ ଖବର ପାଇଛୁ।
ସାର୍, ଆପଣ ଏତେ ସମୟ ହେଲାଣି, ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଲେଣି କି ପ୍ରକୃତ 27 ଜଣଙ୍କୁ ଗୋଟେ ରୁମ୍ କେମିତି ଦିଆଯାଉଥିଲା? ମାଲିକ ଜାଣତରେ ଦିଆଯାଇଥିଲା ନା ନାହିଁ?
ନାଇଁ, ସେ ଦୁଇଟା ରୁମ୍ ବୁକ୍ କରିଥିଲେ। ଆମେ ତାଙ୍କର ରେଜିଷ୍ଟର ଭେରିଫାଏ କରୁଛୁ। 201, 202 ଦୁଇଟା ରୁମ୍ ବୁକ୍ କରିଥିଲେ। ସେ ରୁମ୍ରେ ବାର୍ଥଡେ ପାର୍ଟି କରିବେ ବୋଲିକିରି ସେମାନେ ସେଇ ଲାଇନ୍ରେ ରୁମ୍ ବୁକ୍ କରିଛନ୍ତି ଏବଂ 2000, 2000, 4000 payment କରିଛନ୍ତି। ଆଉ ବାକି ଯେଉଁଟା ଆପଣ କହୁଛନ୍ତି ଯେ ମ୍ୟାନେଜର ମାନେ ମାଲିକର କମ୍ପ୍ଲିସିଟି, ଆମେ କାଲି ତାଙ୍କୁ ଡାକିଥିଲୁ। ତାଙ୍କୁ ନୋଟିସରେ ଛଡ଼ା ହେଇଛି, କିନ୍ତୁ ତାଙ୍କର ଯଦି କମ୍ପ୍ଲିସିଟି ଆସିବ, ନିଶ୍ଚୟ ଆକ୍ସନ୍ ନିଆଯିବ।
ତାହେଲେ ବାର୍ଥଡେ ପାର୍ଟି ନାଁରେ ଜୁଆ ଖେଳ ଚାଲିଛି?
ନିଶ୍ଚୟ।
ବାର୍ଥଡେ ପାର୍ଟି ନାଁରେ ଆସିଥିଲେ ସେମାନେ, କିଛି ମହିଳା ଥିଲେ ବୋଲି ଅଭିଯୋଗ ହେଉଛି, ଶୁଣାଯାଉଛି ବି।
ନାଇଁ, ଆମେ ତ ଯେଉଁ ରେଡ୍ କଲାବେଳେ କିଛି ମହିଳା ନଥିଲେ। ଆପଣ ଯେଉଁଟା କହୁଛନ୍ତି, ସେଇଟା ଭେରିଫାଏ କରିବୁ।
ଆପଣ ସିସିଟିଭି ଫୁଟେଜ ଯାଞ୍ଚ କରିବେ ତ?
ସିସିଟିଭି ଫୁଟେଜ ଅଲରେଡ଼ି ଆମେ କାଲି ସେଇଟା ଇଏ କରିଛୁ, ବାକି ଭେରିଫାଏ କରିବୁ।
ସାର୍, କୋଉ ଦଫା ଲାଗି ସାର୍?
3 ଓପିଜିରେ କେସ୍ ହେଇଛି।
ବରଗଡ଼ ଏସ୍ପି ପ୍ରହ୍ଲାଦ ସାହି ମୀନାଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ଏସ୍ପି ସୌରଭ ଓତା ଓ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ ଓ ସବ୍ ଇନ୍ସପେକ୍ଟର ସୁଶାନ୍ତ ସାହୁଙ୍କ ସହ ପୋଲିସ କର୍ମଚାରୀଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ସେଠାରେ ଚଢ଼ାଉ କରିଥିଲେ। ସମସ୍ତ ଅଭିଯୁକ୍ତଙ୍କୁ ବରଗଡ଼ ଟାଉନ ଥାନାରେ ଅଟକ ରଖାଯାଇ ମେଡିକାଲ ପରୀକ୍ଷା କରି କୋର୍ଟ ଚାଲାଣ କରାଯାଇଛି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।